ରାଜଧାନୀ ପୁଣି ଲଜ୍ଜା। ପାର୍ଲର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପାର୍ଲର ମାଲିକ ଏବଂ ଜଣେ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପୋଲିସର ତନାଘନା। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ କରୁଛି ପୋଲିସ। ବହୁଚର୍ଚ୍ଚିତ ବାଲିଅନ୍ତା ଭିଡ଼ ଆକ୍ରମଣ ମାମଲା, ଡିଜିଙ୍କୁ ରିପୋର୍ଟ ଦେଲେ ରେଲୱେ ଏଡିଜି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି ରିପୋର୍ଟ ଦେଇଥିବା ସୂଚନା। ଘରୋଇ କାମରେ ନିୟୋଜିତ ନେଇ ଥିଲା ଅଭିଯୋଗ। ପୁରୀ ବଳଙ୍ଗା ପୋଲିସ ଉପରେ ହମଲା। ବଳଙ୍ଗା ଆଇଆଇସି କାନେଶବାଲା ହୋମଗାର୍ଡକୁ ଆକ୍ରମଣ ଅଭିଯୋଗ। ମା ପୁଅଙ୍କୁ ଗିରଫ କଲା ବଳଙ୍ଗା ଥାନା ପୋଲିସ। କାର ଦୁର୍ଘଟଣାକୁ ନେଇ ଥାନା ଭିତରେ ଉନ୍ମୁକ୍ତକାଣ୍ଡ ଘଟାଇଥିଲେ ମା ପୁଅ। ଦୀଘା ଜଗନ୍ନାଥ ଧାମ ନାମକରଣ ପରିବର୍ତ୍ତନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଚିଠି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କୁ ଚିଠି ଲେଖିଲେ ସିଏମ୍ ମୋହନ ମାଝୀ। ଦୀଘା ଜଗନ୍ନାଥ ଧାମ ବଦଳରେ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ଲେଖିବା ପାଇଁ ପ୍ରସ୍ତାବ। ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତି ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ମୋଦିଙ୍କ ସଂକଳ୍ପବଦ୍ଧ ନେତୃତ୍ୱ ଦେଶକୁ ଆଗକୁ ନେଇ ଚାଲିଛି କହିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ରାଷ୍ଟ୍ର ଭାବନା ସହିତ ଆଗକୁ ବଢ଼ିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଖୋର୍ଦ୍ଧାରେ ବିପୁଳ ପରିମାଣରେ ବ୍ରାଉନ୍ ସୁଗର ଜବତ। 16 ନମ୍ବର ଏନ୍ଏଚ୍ ନିକଟ ଏକ ହୋଟେଲରୁ ଜବତ କଲା ଶିଳ୍ପାଞ୍ଚଳ ଥାନା ପୋଲିସ। କାରବାର ଚାଲିଥିବା ବେଳେ 3 ଜଣଙ୍କୁ ଧରିଲା ପୋଲିସ। ଖୋଲତାଡ଼ ଜାରି। ମାଲକାନଗିରିରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରତିବାଦ। ମ୍ୟୁନିସିପାଲିଟି ଅଫିସ ଆଗରେ ଏକାଠି ଶତାଧିକ ସଂଖ୍ୟାରେ ହିତାଧିକାରୀ। 3 ମାସ ହେବ ଭତ୍ତା ମିଳିନଥିବା ଅଭିଯୋଗ। ତୁରନ୍ତ ବକେୟା ଭତ୍ତା ପ୍ରଦାନ ଦାବି।